କରଞ୍ଜିଆର ଐତିହାସିକ ଦୋଳମେଳା ପବିତ୍ର ଫଗୁ ଦଶମୀ ଦିନଠାରୁ ଉପଖଣ୍ଡର ଠାକୁରମୁଣ୍ଡା, ଯଶୀପୁର, ରରୁଆଁ, ସୁକୁଳି ଏବଂ କରଞ୍ଜିଆ ବିଭିନ୍ନ ମନ୍ଦିରରୁ ରାଧାକୃଷ୍ଣ ବାହାରି ଘରକୁ ଘର ବୁଲି ଭୋଗ ଗ୍ରହଣ କରୁଥିବା ସହିତ ଆଜି କରଞ୍ଜିଆର ଦେବସ୍ଥଳୀ ମିଳନ ପଡ଼ିଆଠାରେ ମହାମିଳନର ପର୍ବ ପାଳନ ହୋଇଯାଇଛି। ଯେଉଁମାନେ 3 ଦିନ ଧରି ଭକ୍ତଙ୍କ ସଙ୍ଗେ ରଙ୍ଗ ଖେଳିଥାନ୍ତି। ଏଠାରେ 3 ଦିନ ଧରି ଠାକୁରମାନେ ଭୋଗ ଖାଇ ରଙ୍ଗ ଖେଳିବା ପରମ୍ପରା ରହିଆସିଛି। ଆଜି ପାହାନ୍ତିଆରେ ଜୀଉମାନଙ୍କ ମହାମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ମହାମିଳନରେ 20ଟି ମେଢ଼ ଏକତ୍ରିତ ହୋଇ ମିଳନ ପଡ଼ିଆଠାରେ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ଜୀଉମାନଙ୍କ ଅପୂର୍ବ ମହାମିଳନ ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଏହି ଐତିହାସିକ ଦୋଳମେଳା 1906 ମସିହାରୁ ଆରମ୍ଭ ହୋଇଥିବା ବେଳେ ବର୍ଷ ବର୍ଷ ଧରି ଏଠାରେ ପାଳନ ହୋଇଆସୁଛି। ଏହି ଦୋଳମେଳା 100 ବର୍ଷର ପୁରୁଣା ଐତିହାସିକ କରଞ୍ଜିଆ ଦୋଳମେଳା ହୋଇଥିବାରୁ ପୁରା ଅଞ୍ଚଳ ଏବେ ଉତ୍ସବ ମୁଖର ହୋଇଉଠିଛି। ପାଞ୍ଚ ପିଢ଼ଉ ଉପଖଣ୍ଡର ନିଆରା ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇବା ସହିତ ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି ମହାନ ଗଣପର୍ବରେ ସମସ୍ତେ ଏକାଠି ହୋଇ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ପର୍ବରେ କରଞ୍ଜିଆ ବଜାର ସହିତ ସୁକ୍ରୁଳି, ବରୁଆଁ, ଯଶୀପୁର, ଠାକୁରମୁଣ୍ଡାର ହଜାର ହଜାର ଭକ୍ତ ଆସିଥାନ୍ତି ଦୋଳ ମେଳନ ଦେଖିବା ପାଇଁ। କରଞ୍ଜିଆ ଉପଖଣ୍ଡର ଏହି ଦୋଳଯାତ୍ରାରେ ରହିଛି ଅନେକ କିମ୍ବଦନ୍ତୀ। ସେଥିମଧ୍ୟରୁ ମହାଦୋଳମେଳନ ଅନ୍ୟତମ। ପରମ୍ପରା ଅନୁଯାୟୀ ଫଗୁ ଦଶମୀ ଦିନ କରଞ୍ଜିଆ ସହର ମଧ୍ୟରେ ଥିବା ସମରେଇ ଠାକୁରାଣୀଙ୍କ ନିମନ୍ତ୍ରଣ ପାଇଁ ଉପଖଣ୍ଡ ଅନ୍ତର୍ଗତ କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା, ରରୁଆଁ, ଶିକ୍ରୁଳି ଆଦି ବ୍ଲକରେ ଥିବା ସମସ୍ତ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ଏକାଠି ହୋଇ ଘର ଘର ବୁଲି ଭକ୍ତଙ୍କଠାରୁ ଭୋଗ ଖାଇଥାନ୍ତି। ସେହିପରି ଅନ୍ୟ ଏକ ମାନ୍ୟତା ଅନୁସାରେ ସେହି ବିଳମ୍ବିତ ରାତିରେ ହିଁ ସମସ୍ତ ଜୀଉମାନଙ୍କର ବଡ଼ ଭାଇ ସଦୃଶ ଯଶୀପୁର ରଘୁନାଥ ଜୀଉ ପହଞ୍ଚିବା ପରେ ଭୋର ଭୋର ସ୍ଥାନୀୟ ମେଳନ ପଡ଼ିଆଠାରେ ସମସ୍ତ ଜୀଉମାନଙ୍କର ମହାମିଳନ ଅନୁଷ୍ଠିତ ହୋଇଛି। ଏଠାରେ ସୁସଜ୍ଜିତ ଆଲୋକ, ଆତସବାଜି ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦୋଳ ମେଳନ ଉତ୍ସବ ଭାବରେ ପାଳନ କରୁଛି ପୁରା ଉପଖଣ୍ଡ। ଏଠାରେ ତିନୋଟି ରାଜ୍ୟର ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବାଲଗଣେଶ କିଡ୍ଜି ପ୍ଲେ ସ୍କୁଲର 15ତମ ବାର୍ଷିକ ଉତ୍ସବ, ଶିଶୁଙ୍କ ନୃତ୍ୟ ମୁଖ୍ୟ ଆକର୍ଷଣ। ବାଲଗଣେଶ କିଡ୍ଜି ପ୍ଲେ ସ୍କୁଲର 15ତମ ବାର୍ଷିକ ଉତ୍ସବ ଗଞ୍ଜାମ କଳା ପରିଷଦରେ ପାଳିତ ହୋଇଯାଇଛି। ଏଠାରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସ୍କୁଲର ଅଧ୍ୟକ୍ଷା ନିର୍ମଳା ଦାସ ବାର୍ଷିକ ବିବରଣୀ ପଠନ କରିଥିଲେ। ମୁଖ୍ୟ ଅତିଥି ରୂପେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତ ରାୟ, ମୁଖ୍ୟ ବକ୍ତା ଭାବେ ଖ୍ୟାତନାମା ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଅଶୋକ କୁମାର ନନ୍ଦ ଓ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗଦେଇ ଶିଶୁମାନଙ୍କୁ ନିଜ ନିଜ ବକ୍ତବ୍ୟରେ ଉତ୍ସାହିତ କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ନୃତ୍ୟ ଗୁରୁ ପ୍ରଦୀପ କୁମାର ସେଠୀ, ଜୟନ୍ତୀ ନାୟକ ଓ ଶିବାନନ୍ଦ ପାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।